ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈସ୍ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 6। ଆମେ ଶ୍ରବଣ କରିଥିଲେ କିପରି ଅର୍ଜୁନ ଯୁଦ୍ଧ କରିବେ ନାହିଁ ବୋଲି କୃଷ୍ଣଙ୍କୁ କହୁଛନ୍ତି। ଯଦ୍ୟପି ଭଗବାନ କୃଷ୍ଣ ଅର୍ଜୁନଙ୍କର ଏଇ ଯେଉଁ ପ୍ରସ୍ତାବକୁ ବା ଅର୍ଜୁନ ଯେଉଁ ମତ ଦେଲେ ସେସବୁକୁ ଭଗବାନ ନିରୁତ୍ସାହିତ କଲେ, ତେବେ ସୁଦ୍ଧା ଅର୍ଜୁନଙ୍କର ସେ ମୋହର ବନ୍ଧନ, ତାଙ୍କ ଶୋକର କାରଣ ଦୂରୀଭୂତ ହେଲା ନାହିଁ। ସେଥିପାଇଁ ଆଗେ ଅର୍ଜୁନ କ'ଣ କଲେ ଆଜି ଆମେ ଶ୍ରବଣ କରିବା। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 6 ନମ୍ବର ଶ୍ଲୋକ। ଅର୍ଜୁନ କହୁଛନ୍ତି, ନ ଚୈତତ୍ ବିଦ୍ମଃ କତରନ୍ନୋ ଗରୀୟୋ ଯଦ୍ବା ଜୟେମ ଯଦି ବା ନୋ ଜୟେୟୁଃ ୟାନେବ ତ୍ୱା ନ ଜିଜୀବିଷାମସ୍ ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରଃ। ଅର୍ଜୁନ କହିଲେ, ଆମମାନଙ୍କ ପାଇଁ ଯୁଦ୍ଧରେ ଜିତିବା କିମ୍ବା ପରାଜିତ ହେବାରେ କ'ଣ ଶ୍ରେଷ୍ଠ ଅଟେ ମୁଁ ବୁଝିପାରୁନାହିଁ। କାରଣ ଯାହାଙ୍କୁ ହତ୍ୟା କରି ଆମେ ଜୀବିତ ରହିବାକୁ ଚାହୁଁନାହୁଁ, ସେ ଧୃତରାଷ୍ଟ୍ରଙ୍କ ପକ୍ଷର ଯୋଦ୍ଧାମାନେ ଯୁଦ୍ଧ କରିବା ପାଇଁ ସମ୍ମୁଖରେ ଛିଡ଼ା ହୋଇଯାଇଛନ୍ତି। ତ କୃଷ୍ଣ କହୁଛନ୍ତି ଯେ ଆମମାନଙ୍କ ପାଇଁ କେଉଁଟା ଶ୍ରେଷ୍ଠ ମୁଁ ନିଶ୍ଚିତ କରିପାରୁନାହିଁ, ଯେ ଜିତିବି କି ଆମେ ପରାଜିତ ହେବୁ, କେଉଁଟା ଆମ ପାଇଁ ଭଲ, କେଉଁଟା ଆମ ପାଇଁ ଶ୍ରେଷ୍ଠ। କିନ୍ତୁ ଯେଉଁମାନଙ୍କୁ ଆମେ ହତ୍ୟା କରି ଦୁଃଖୀ ହେଇଯିବୁ ଏତେ ଯେ ଆମେ ତାଙ୍କ ପାଇଁ ଜୀବିତ ରହିବାକୁ ଚାହୁଁନ, କିନ୍ତୁ ସେମାନେ ଅପରପକ୍ଷରେ ଆସି ଧୃତରାଷ୍ଟ୍ର ପକ୍ଷର ଯୋଦ୍ଧାମାନେ ଆମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଦ୍ୱିତୀୟ ଅଧ୍ୟାୟ ସପ୍ତମ ଶ୍ଲୋକ, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ଚେତଃ ଯଶ୍ରେୟଃ ନିଶ୍ଚିତାନ୍ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାଂ ପ୍ରପନ୍ନମ୍। ସ୍ୱାଭାବିକ ଶୌର୍ଯ୍ୟ ଧର୍ମକୁ ପରିତ୍ୟାଗ କରି ଭୀରୁତା ରୂପକ ଧର୍ମରେ ଅଭିଭୂତ, କାର୍ପଣ୍ୟ ଦୋଷ ଉପହତ, ଧର୍ମର ନିରୂପଣରେ ମୋହିତ ଚିତ୍ତ ଯୁକ୍ତ ଏଇଭଳି ଅବସ୍ଥାରେ ମୁଁ ଆପଣଙ୍କୁ ପଚାରୁଛି, ମୋ ପାଇଁ ଯାହା ମଙ୍ଗଳକାରୀ ଅଟେ ତାହା ନିଶ୍ଚିତ କରି ଆପଣ ମୋତେ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ ଅଟେ, ଅତଃ ମୋ ପରି ଶରଣାଗତକୁ ଆପଣ ଶିକ୍ଷା ପ୍ରଦାନ କରନ୍ତୁ। ଏଇଟା ଅର୍ଜୁନ କୃଷ୍ଣ କହୁଛନ୍ତି ଯେ କାର୍ପଣ୍ୟ ଦୋଷ, ଏଠି କାର୍ପଣ୍ୟ ଦୋଷର ଅର୍ଥ କରାହେଇଛି ଯେ ସ୍ୱାଭାବିକ ଯେଉଁ ବୀରତା, କ୍ଷତ୍ରିୟର ଯେଉଁ ବୀର ଧର୍ମ ରହିବା ଦରକାର, ଏ ସ୍ୱାଭାବିକ ଶୌର୍ଯ୍ୟ ଧର୍ମକୁ ପରିତ୍ୟାଗ କରି ମୁଁ ଭୀରୁତା ଧର୍ମରେ ମୁଁ ଅଭିଭୂତ ହୋଇଯାଇଛି। ଅର୍ଥାତ୍ ଏ କାର୍ପଣ୍ୟ ଦୋଷ ମୋତେ ପୂର୍ଣ୍ଣ ରୂପରେ ଅଭିଭୂତ କରିଦେଇଛି। ଆଉ ଧର୍ମର ବାସ୍ତବିକ ମର୍ମ ନିରୂପଣରେ ମୁଁ କେଉଁଟା ମୋ ପାଇଁ ଠିକ୍ କେଉଁଟା ଭୁଲ, ଧର୍ମର ବାସ୍ତବିକ ମର୍ମକୁ ମୁଁ ବୁଝିପାରୁନାହିଁ, ନିରୂପଣରେ ମୁଁ ଅସମର୍ଥ, ମୋହିତ ଚିତ୍ତଯୁକ୍ତ। ତ ମୋ ପାଇଁ କେଉଁଟା ମଙ୍ଗଳକାରୀ, ମୋ ପାଇଁ ପରମ ମଙ୍ଗଳକାରୀ ଶ୍ରେୟ, ଆପଣ ନିଶ୍ଚିତ ରୂପେ ମୋତେ ଶିକ୍ଷା ଦିଅନ୍ତୁ, ଜଣାନ୍ତୁ, ମୁଁ ଆପଣଙ୍କର ଶିଷ୍ୟ ହେଲି। ତା ପରବର୍ତ୍ତୀ ଶ୍ଲୋକ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟ ଅଷ୍ଟମ ନମ୍ବର ଶ୍ଲୋକ। ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଚ୍ଛୋକମ୍ ଉଚ୍ଛୋଷଣମ୍ ଇନ୍ଦ୍ରିୟାଣମ୍ ଅବାପ୍ୟ ଭୂମାବ ସପତ୍ୟಂ ଋଦ୍ଧಂ ରାଜ୍ୟಂ ସୁରାଣାମ୍ ଅପି ଚାଧିପତ୍ୟମ୍। ଅର୍ଜୁନ କହିଲେ, ପୃଥିବୀର ସବୁଠାରୁ ନିଷ୍କଣ୍ଟକ, ଅପ୍ରତିଦ୍ୱନ୍ଦ୍ୱୀ ଏବଂ ସମୃଦ୍ଧ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟକୁ ବି, ଦେବତାମାନେ ଯଦି ଯାହା ଲାଭ କରିଛନ୍ତି ସେତିକି ଆଧିପତ୍ୟ ପ୍ରାପ୍ତ କରି ମଧ୍ୟ ମୁଁ କୌଣସି ଉପାୟ ଦେଖୁନାହିଁ ଯେ ମୁଁ ସୁଖୀ ହେଇପାରିବି। ଅର୍ଥାତ୍ ଏଇ ଯେଉଁ ଶୋକ ଯାହାଦ୍ୱାରା ମୋର ଇନ୍ଦ୍ରିୟ ସବୁ ଶୁଷ୍କ ହେଇଯାଉଛି, ଯେଉଁ ଶୋକ କାରଣରୁ, ଏଇ ଶୋକକୁ ଦୂର କରିବାରେ ଅନ୍ୟ କୌଣସି କାରଣ ମୁଁ ଦେଖୁନାହିଁ। ତେଣୁ ଅର୍ଜୁନ ଏଇଭଳି କୃଷ୍ଣଙ୍କୁ କହିଲେ। ଅଭି ସଞ୍ଜୟ କହୁଛନ୍ତି, ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶଃ ପରନ୍ତପଃ ନାୟସ୍ୟ ଇତି ଗୋବିନ୍ଦ ଉକ୍ତ୍ୱା ତୂଷ୍ଣୀଂ ବଭୂବଃ। ସଞ୍ଜୟ କହିଲେ, ଏହି ପ୍ରକାର କହିବା ପରେ ଶତ୍ରୁ ଦମନକାରୀ ପରନ୍ତପ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏଭଳି କହି ଚୁପ୍ ହୋଇଗଲେ। କହିଲେ କି ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବାକୁ ଚାହୁଁନାହିଁ। ତ ଆମେ ଦେଖିଲେ ବର୍ତ୍ତମାନ ଅର୍ଜୁନ ଏଠି କହୁଛନ୍ତି ଯେ ବର୍ତ୍ତମାନ ଏଇଭଳି ଅବସ୍ଥାରେ ସେ ଅଛନ୍ତି ଯେ ତାଙ୍କ ସମ୍ମୁଖରେ ଦୁଇଟା ପକ୍ଷ ରହିଛି। ଏକ ପକ୍ଷରେ ସେ ନିଜର ଜୟ ବିଚାର କରୁଛନ୍ତି ଯେ ଯୁଦ୍ଧ କରିବା ଉଚିତ କି ନୁହେଁ, ଆଉ ଅନ୍ୟ ପକ୍ଷରେ ନିଜର ପରାଜୟକୁ ଦେଖୁଛନ୍ତି ସେ ଯେ କେଉଁଟା ତାଙ୍କ ପାଇଁ ଭଲ, ସେ ନିଶ୍ଚିତ କରିପାରୁନାହାନ୍ତି। ଏକ ପକ୍ଷରେ ସେ କହୁଛନ୍ତି ମୋତେ ଜୟ କରିବା ଉଚିତ, ବା ଅନ୍ୟ ପକ୍ଷରେ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ମୁଁ ଯୁଦ୍ଧ କରିବି ନାହିଁ, ପରାଜୟ ସ୍ୱୀକାର କରିନେବି। ତେଣୁ ଅର୍ଜୁନ ଚିନ୍ତା କରୁଛନ୍ତି ଯେ ଗୁରୁଦ୍ରୋହରେ ବର୍ତ୍ତମାନ ମୁଁ ଗୁରୁଜନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଉଛି, ଏ ଗୁରୁଦ୍ରୋହରେ ପ୍ରବୃତ୍ତ ଯେଉଁ ଆମେମାନେ ପାଣ୍ଡବମାନେ, ଆମର ପ୍ରକୃତରେ ଜୟ ହେବ କି ପରାଜୟ ହେବ, ଆମେ ଜିତିବୁ ନା ହାରିବୁ ଜାଣିପାରୁନୁ। ଯଦି ଆମେ ଜିତିବୁ ତେବେ ସେଟା ଆମ ପରାଜୟ, ତା କାରଣ ଗୁରୁଜନଙ୍କ ବିରୁଦ୍ଧରେ ଆମେ ଯୁଦ୍ଧ କରୁଛୁ, ଗୁରୁଦ୍ରୋହୀ। ଜୟ ହଉ କିମ୍ବା ପରାଜୟ ହଉ, କେଉଁଟା ଆମମାନଙ୍କ ପକ୍ଷରେ ଅଧିକ ଶ୍ରେଷ୍ଠ ମୁଁ ଚିନ୍ତା କରିପାରୁନାହିଁ। ହଁ, ଆମେ ବରଂ ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରିବୁ। ଅର୍ଜୁନ ଚିନ୍ତା କରୁଛନ୍ତି ଯଦ୍ୟପି ଏଇଟା ଆମ ଜୟ ହେଲେ ବି ପରିଣାମରେ ଏଇଟା ପରାଜୟ ହିଁ, ପରାଜୟ ସଦୃଶ। ତ ଅର୍ଜୁନଙ୍କର ଯେଉଁ ଲକ୍ଷଣ, ସିଏ ଅଯଥା ହିଂସା କାର୍ଯ୍ୟରେ ଲିପ୍ତ ହେବାକୁ ଚାହୁଁନାହାନ୍ତି ବା ଯୁଦ୍ଧ କରି ବିନାଶ କରିବାକୁ ଚାହୁଁନାହାନ୍ତି, ଅନ୍ୟମାନଙ୍କୁ ଅନ୍ୟର କ୍ଷତି କରିବାକୁ ଚାହୁଁନାହାନ୍ତି। ଇଏ ବହୁତ ବଡ଼ ଭକ୍ତର ଲକ୍ଷଣ ଅର୍ଜୁନଙ୍କର ହୃଦୟ ଦେଖାଯାଉଛି। କିନ୍ତୁ ହେଲେ ବି ଅର୍ଜୁନ ପରୋକ୍ଷ ରୂପରେ ଭଗବାନଙ୍କର ଇଚ୍ଛା କ'ଣ ସେଇଟାକୁ ସିଏ ବର୍ତ୍ତମାନ ଏଠୁ ଜଣାପଡ଼ୁଛି। ସେ ଭଗବାନଙ୍କ ସମ୍ମୁଖରେ ଏଇଥିପାଇଁ ଉପସ୍ଥାପନ କରୁଛନ୍ତି, ତା କାରଣ ନିଜର ଶ୍ରେୟ କ'ଣ, ଭଗବାନ କ'ଣ କହୁଛନ୍ତି, କୃଷ୍ଣ କ'ଣ ଚାହୁଁଛନ୍ତି। ଯଦି ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରତି ବ୍ୟଙ୍ଗୋକ୍ତି ପ୍ରଚାର କରି, ହଁ, ବ୍ୟଙ୍ଗୋକ୍ତି କରି ବା ମଜା କରି ପଚାରିବେ, ଆଚ୍ଛା ଅର୍ଜୁନ, ତୁମେ କ୍ଷତ୍ରିୟ ହେଇ ସୁଦ୍ଧା, ହଁ, କ୍ଷତ୍ରିୟ ହୋଇ ଶାସ୍ତ୍ର ଯୁକ୍ତି ତୁମେ କରୁଛ କ'ଣ ପାଇଁ ନା ଯୁଦ୍ଧ ନ କରିବା ପାଇଁ, ଯେ ଭିକ୍ଷା କରିବା ତୁମ ପାଇଁ ଶ୍ରେଷ୍ଠ। ତ ତୁମେ ଯଦି ଅଲରେଡ଼ି, ହଁ, ଶାସ୍ତ୍ର ତର୍କ ଦ୍ୱାରା ତୁମେ ନିଜକୁ ନିଜେ ଅଲରେଡ଼ି ସ୍ଥିର ନିଶ୍ଚୟ କରିସାରିଛି ଯେ ଯୁଦ୍ଧ କରିବ ନାହିଁ ଏବଂ ଭିକ୍ଷା କରିବ, ତେବେ ମୋର ଉପଦେଶରେ ତୁମର କ'ଣ ଲାଭ ହେବ? ମୋର ଉପଦେଶ ଉପରେ ତୁମେ ନିର୍ଭରଶୀଳ ନୁହେଁ, ମୁଁ ଉପଦେଶ ଦେଲେ ବି ଆଉ ପ୍ରୟୋଜନ କେଉଁଠି? ତେଣୁ ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ନା, ହେ କୃଷ୍ଣ, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତଃ। ଏଠି କାର୍ପଣ୍ୟ ମାନେ ସାଧାରଣ ଅର୍ଥରେ ଯେ ତାର ଶୌଚ ସୌର ଧର୍ମ, କ୍ଷତ୍ରିୟର ଯେଉଁ ଧର୍ମ ହେଉଛି ବୀରତା, ବୀରତା ଧର୍ମକୁ ତ୍ୟାଗ କରି ଏଇଭଳି ଭାବରେ ସାଧାରଣ ଭାବରେ ଭୀରୁ ହେଇ ରହିବା କାର୍ପଣ୍ୟ ଦୋଷ। କିନ୍ତୁ ଶାସ୍ତ୍ରରେ ବୃହତ୍ ଆରଣ୍ୟକ ଉପନିଷଦରେ କଥା କୁହାଯାଇଛି ଯେ କୃପଣ କିଏ? କୃପଣ ସେଇ ବ୍ୟକ୍ତି ଯିଏକି ମନୁଷ୍ୟ ଶରୀର ଲାଭ କରି ନିଜ ଜୀବନର ସମସ୍ୟାକୁ ସମାଧାନ ନ କରି ସାଧାରଣ ପ୍ରାଣୀଙ୍କ ଭଳି ଜନ୍ମ ହେଇଥିଲା ଦିନେ ଏବଂ ମୃତ୍ୟୁବରଣ କରିବ, ସିଏ ହେଉଛି କୃପଣ। ଏଠି ହେଉଛି କୃପଣତା। କିନ୍ତୁ ତାର ବିପରୀତ ହେଉଛି ବ୍ରାହ୍ମଣର ଗୁଣ କ'ଣ? ବାସ୍ତବିକ ବ୍ରାହ୍ମଣ କିଏ? ଯିଏକି ବୁଦ୍ଧିମାନ ମାନବ, ବୁଦ୍ଧିମାନ ମନୁଷ୍ୟ ଏ ମାନବ ଶରୀର ଲାଭ କରି ନିଜ ଜୀବନର ସବୁ ପ୍ରକାର ସମସ୍ୟାକୁ ସମାଧାନ କରି ବା ଜନ୍ମମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଁ ମାର୍ଗକୁ ସିଏ ନିଶ୍ଚିତ କରି ଏ ମୃତ୍ୟୁ ପୂର୍ବରୁ ଏସବୁ ନିଶ୍ଚିତ କରି ଏବଂ ତାର ମୁକ୍ତିର ମାର୍ଗରେ ସେ ପଥିକ ହେଇଯାଏ, ସେ ହେଉଛି ବାସ୍ତବରେ ବ୍ରାହ୍ମଣ। ଆଉ କୃପଣ ହେଉଛି ଜୀବନ ସମସ୍ୟା ସମାଧାନ ନ କରିପାରନ୍ତି। ପୁଣି ଶ୍ରୀମଦ୍ ଭାଗବତରେ କୁହାଗଲା, ଶ୍ରୀମଦ୍ ଭାଗବତରେ ଋଷଭ ଦେବଙ୍କର ଶିକ୍ଷା ରହିଛି, ତୃପ୍ୟନ୍ତି ନେହ କୃପଣା ବହୁ ଦୁଃଖ ଭାଜ କଣ୍ଡୁତିବତ ମନସୀଜ ବିଷହେତ ଧୀର। ଜଣେ କୃପଣ ବ୍ୟକ୍ତି ଏ ସଂସାର ସୁଖ ପାଇଁ, ସଂସାର ସୁଖ ପରିଣାମରେ ଅତ୍ୟନ୍ତ ଦୁଃଖପ୍ରଦ ହେଲେ ବି, ଯେମିତି କୁଣ୍ଡିଆ ରୋଗ ପ୍ରାରମ୍ଭରେ ବହୁତ ଆନନ୍ଦ ଲାଗେ, ପରବର୍ତ୍ତୀ ଅବସ୍ଥାରେ ସେ କୁଣ୍ଡେଇ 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 ଆମକୁ ଅନେକ କଷ୍ଟ ହୁଏ। କିନ୍ତୁ ଜଣେ କୃପଣ ବ୍ୟକ୍ତି ସେମାନେ ଇନ୍ଦ୍ରିୟ ସୁଖରେ ଏତେ ଲିପ୍ତ, ତାଙ୍କୁ ଅନେକ କଷ୍ଟ ହେଲେ ବି ଯେମିତି କୁଣ୍ଡିଆ ରୋଗକୁ ଛାଡ଼ି ପାରୁନାହାନ୍ତି କୁଣ୍ଡିଆ, ସେଇଭଳି ପରିବାର, ସମାଜ, ଦେଶରେ ଆସକ୍ତ ହେଇ ରହନ୍ତି। ଇଏ ହେଉଛି କୃପଣର ଲକ୍ଷଣ। କିନ୍ତୁ ଏଇଟା ହେଉଛି ବ୍ରାହ୍ମଣ ଲକ୍ଷଣ ନୁହେଁ। ଅର୍ଥାତ୍ କୃପଣରୁ ସେ, ଯାହାର କୃପଣ ଗୁଣ ନାହିଁ, ସେ ଏସବୁ ଜିନିଷରେ ଆସକ୍ତି ହେବ ନାହିଁ। ସେଥିପାଇଁ ସ୍ୱାଭାବିକ ଯେଉଁ ବୀରତାକୁ ତ୍ୟାଗ କରିବା ହିଁ କାର୍ପଣ୍ୟ ଏଠି ସାଧାରଣତଃ କୁହାଗଲା। ତେଣୁ ଅର୍ଜୁନଙ୍କର ଯେଉଁ କ୍ଷତ୍ରିୟ ଧର୍ମ, ଇଏ ହେଉଛି ଧର୍ମ ଯିଏକି ଆମକୁ ଧର୍ମ ରକ୍ଷତି ରକ୍ଷତ, ଯେ ଧର୍ମକୁ ପାଳନ କରୁଛି ସେ ଧର୍ମ ହିଁ ତାକୁ ଏଇ ସଂସାର ଚକ୍ରରୁ ଉଦ୍ଧାରକୁ ରକ୍ଷା କରିବ ଏବଂ ସହାୟତା କରିବ। ତ ଏଇଭଳି ଭୀରୁତା ବା ଏଇ ଯେଉଁ ବୀରତା ଧର୍ମକୁ ତ୍ୟାଗ କରି ଭୀରୁ ହୋଇ ଏ ସ୍ୱାଭାବିକ ଭାବରେ ଯେଉଁ କର୍ତ୍ତବ୍ୟ କର୍ମ କରିବାର ଅସମର୍ଥ, ସିଏ ହେଲା କୃପଣ। ଇଏ ବି କୃପଣର ଗୁଣ। ତ ଏଇଭଳି ଧର୍ମର ଗତି ହେଉଛି ଅତ୍ୟନ୍ତ ସୂକ୍ଷ୍ମ। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୁଁ ଯଦି କାର୍ପଣ୍ୟ ଦୋଷ ଯୋଗୁଁ, ଅର୍ଜୁନ ଜାଣିପାରୁଛନ୍ତି ଯେ ମୁଁ ଯାହା କରିବାକୁ ଚାହୁଁଛି ସେଟା ଠିକ୍ ନୁହଁ, ସେଥିପାଇଁ ସେ ନିଜକୁ ନିଜେ ଧିକ୍କାର କରୁଛନ୍ତି। କହୁଛନ୍ତି କାର୍ପଣ୍ୟ ଦୋଷ ଯୋଗୁଁ ଏଇଭଳି ମୋର ଘଟୁଛି, କିନ୍ତୁ ଆପଣ କୃପା କରିକି, ଧର୍ମର ଗତି ହେଉଛି ସୂକ୍ଷ୍ମ, ନିଶ୍ଚୟ କରି ଆପଣ ମୋତେ ଉପଦେଶ ଦିଅନ୍ତୁ ଯେ ମୋର ପରମ ମଙ୍ଗଳ, ଯତ୍ ଶ୍ରେୟମ ନିଶ୍ଚିତଂ ବ୍ରୂହି ତନ୍ମେ, ପରମ ମଙ୍ଗଳ କିପରି ହେବ। ଅର୍ଜୁନ ଯଦି କୃଷ୍ଣଙ୍କୁ କହନ୍ତି ଯେ ଆପଣ କହନ୍ତି ଯେ, କୃଷ୍ଣ କହିବେ ଯେ ଅର୍ଜୁନ ତମେ ତ ପଣ୍ଡିତ ଅଭିମାନୀ, ତମେ ବହୁତ ପଣ୍ଡିତ, ତମେ ବହୁତ ଶାସ୍ତ୍ର ତର୍କ ଜାଣିଛ, ତେଣୁ ମୋର ଉପଦେଶକୁ ତମେ ଖଣ୍ଡନ କରିଦେଉଛ, ମୁଁ କାହିଁକି ତୁମ ଉପଦେଶ ଦେବି? ତ ଉତ୍ତର ଅର୍ଜୁନ କହିଲେ, ହେ କୃଷ୍ଣ, ମୁଁ ତୁମର ଉପଦେଶକୁ ଖଣ୍ଡନ କରିବି ନାହିଁ। ବର୍ତ୍ତମାନ ଆଉ ମୁଁ ମିତ୍ରବତ, ଯେମିତି ବନ୍ଧୁ ମିତ୍ର ଭଳି ଅର୍ଜୁନ କଥାବାର୍ତ୍ତା କରୁଛନ୍ତି, ମିତ୍ରବତ ବାର୍ତ୍ତାଳାପକୁ ମୁଁ ତ୍ୟାଗ କରୁଛି। ଏବେ ମୁଁ ସିରିୟସଲି ଆପଣଙ୍କର ଶିଷ୍ୟ ହେଉଛନ୍ତି, ଶିଷ୍ୟସ୍ତେହମ୍ ସାଧିମାମ। ଏବେ ମୁଁ ଆଉ ମିତ୍ରବତ ବ୍ୟବହାର କରିବି ନାହିଁ, ଆପଣଙ୍କର ଉପଦେଶକୁ ଖଣ୍ଡନ କରିବି ନାହିଁ, ଆପଣଙ୍କର ଶିଷ୍ୟ ହେଲି, ମୋତେ ଶୋଧନ କରନ୍ତୁ, ମୋତେ ଶିକ୍ଷା ଦିଅନ୍ତୁ, ଆଉ ମୋର ପରମ ଶ୍ରେୟ କଲ୍ୟାଣକାରୀ ବା ମଙ୍ଗଳମୟ ଉପଦେଶ ମୋତେ ଉପଦେଶ ଦିଅନ୍ତୁ। ଏଣିକି ମୁଁ ଆଉ ଆପଣଙ୍କର ଉପଦେଶକୁ ଖଣ୍ଡନ କରିବିନି, ଯଥାଯୋଗ୍ୟ ଶିରୋଧାର୍ଯ୍ୟ କରି ଗ୍ରହଣ କରିବି। ଅର୍ଜୁନ କୃଷ୍ଣଙ୍କୁ କହିଲେ ଯେ ପୃଥିବୀର ଯଦ୍ୟପି ମୁଁ ଯୁଦ୍ଧ ଯଦି କରେଇବି, ଏ ପୃଥିବୀର ନିଷ୍କଣ୍ଟକ ରାଜ୍ୟ ଯଦି ପ୍ରାପ୍ତ ହେଇଯାଏ, ଯଦି କୃଷ୍ଣ କହିବେ ତମେ ବର୍ତ୍ତମାନ ଶୋକ କର ନାହିଁ, ତା ଶୋକ ଦୂରଭୂତ ହେଇଯିବ, ତମେ ଯୁଦ୍ଧ କର, ଯୁଦ୍ଧ କଲେ ରାଜ୍ୟ ପ୍ରାପ୍ତି ହେବ, ସେଇଟା ତୁମର ସବୁ ପ୍ରକାର ଶୋକର ବିନାଶ ହେଇଯିବ, ବୈଭବ ପ୍ରାପ୍ତି ହେବ।
ଭୁଲିଯିବ ସବୁ କଥା। କିନ୍ତୁ ଅର୍ଜୁନ କହୁଛନ୍ତି, ଯଦି ପୃଥିବୀର ଅପ୍ରତିଦ୍ୱନ୍ଦ୍ୱୀ ରାଜ୍ୟ ପ୍ରାପ୍ତ ହେଇଯାଏ, ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ ହେଇଯାଏ, ସମୃଦ୍ଧ ରାଜ୍ୟ ପ୍ରାପ୍ତ ହେଇଯାଏ ବା ଦେବତାମାନଙ୍କ ଭଳି ଆଧିପତ୍ୟ ଯେ ପ୍ରାପ୍ତ କରିଦିଏ, ତେବେ ବି ଏଇସବୁ ଜିନିଷ ମୋତେ ଏଇ ଶୋକଗ୍ରସ୍ତ ଅବସ୍ଥାରୁ ମୁକ୍ତ କରିପାରିବ ନାହିଁ। ଏଇ ଶୋକ କାରଣରୁ ମୋର ଇନ୍ଦ୍ରିୟ ସବୁ ଶୁଷ୍କ ହେଇଯାଉଛି। ସେଥିପାଇଁ ଏଇ ଯେଉଁ ବୈଭବ ପ୍ରାପ୍ତି ହେଲେ, ରାଜ୍ୟ ପ୍ରାପ୍ତି ହେଲେ, ଏଇ ଉପାୟ ଦ୍ୱାରା ମୋର କେବେ ହେଲେ ଶୋକ ଦୂରୀଭୂତ ହେବ ନାହିଁ। ଯଦି ଶ୍ରୀକୃଷ୍ଣ କହିବେ, ହେ ଅର୍ଜୁନ, ମୋ ପ୍ରତି ତୁମର ଗୌରବ ଭାବ ନାହିଁ, ଗୌରବ ଭାବ ମାନେ ସମ୍ମାନ ଭାବ, ମର୍ଯ୍ୟାଦା ଭାବ ନାହିଁ, ତୁମେ ତ ମୋର ସଖା, ତୁମେ ମୋ ପ୍ରତି ସଖ୍ୟ ଭାବ ରଖିଛ, ତେଣୁ କିପରି ମୁଁ ତୁମକୁ ଉପଦେଶ ଦେବି? ତ ସେଥିପାଇଁ ଅର୍ଜୁନ କହିଲେ, ହେ କୃଷ୍ଣ, ମୁଁ ଆପଣଙ୍କର ଶିଷ୍ୟ ହେଲି। ତେଣୁ କୃଷ୍ଣ କହୁଛନ୍ତି ଯେ ତମର ତ ମୋ ପ୍ରତି ଗୌରବ ଭାବ ନାହିଁ, ତେଣୁ ବରଂ ତମେ ଯାହା ପ୍ରତି ତମର ଗୌରବ ଭାବ ରହିଛି, ଯେମିତି ବ୍ୟାସଦେବ ରହିଲେ ବା ଅନ୍ୟାନ୍ୟ ଗୁରୁଜନ ରହିଲେ, ତାଙ୍କ ପାଖେ ଯାଇ ଶରଣାପନ୍ନ ହୁଅ। ମୋ ପାଖରେ କାହିଁ ଶରଣାପନ୍ନ ହେଉଛ? ମୁଁ କ'ଣ ଉପଦେବି? ତମେ ତ ମୋ ପ୍ରତି ମିତ୍ରବତ ବନ୍ଧୁ ଭଳି ବ୍ୟବହାର କରୁଛ। ଏହାର ଉତ୍ତର ଅର୍ଜୁନ କହିଲେ, ନହି ପ୍ରପଶ୍ୟାମି। କୃଷ୍ଣ କହୁଛନ୍ତି ଯେ କୃଷ୍ଣ, ଏ ତିନି ଲୋକରେ ଆପଣଙ୍କ ଅତିରିକ୍ତ ମୁଁ ଅନ୍ୟ କାହାକୁ ଦେଖୁନି, ମୁଁ ଅନ୍ୟ କୌଣସି ଏଇଭଳି ବ୍ୟକ୍ତିକୁ ଦେଖୁନାହିଁ ଯିଏକି ମୋର ଶୋକ ଦୂର କରିବାରେ ସମର୍ଥ ହେବ। ତେଣୁ ମୋଠୁ ଅଧିକ ବୁଦ୍ଧିମାନ ବୃହସ୍ପତିଙ୍କୁ ବି, ଦେବରାଜ ବୃହସ୍ପତି ବା ଅନ୍ୟାନ୍ୟ ମୁଁ କାହାକୁ ହେଲେ ଜାଣିନି, ମୁଁ ଆପଣଙ୍କୁ ହିଁ ଜାଣିଛି। ଆପଣ ତିନି ଲୋକରେ ମୋର ଶୋକ ଦୂର କରିବା ପାଇଁ ଆପଣ ହିଁ ସମର୍ଥ ଅଟନ୍ତି। ସେଥିପାଇଁ ଏହି ଶୋକରେ ବ୍ୟାକୁଳ ହୋଇ ମୁଁ ଆଉ କାହାର ଶରଣାପନ୍ନ ହେବି, ଆଉ କାହାକୁ ତ ଜାଣିନାହିଁ। ଯେପରି ଗ୍ରୀଷ୍ମ ଋତୁରେ ପ୍ରଖର ତାପ ଉତ୍ତାପ ଦ୍ୱାରା ଯେତିକି ପୁଷ୍କରିଣୀ ସବୁ ଜଳ ସବୁ ଶୋଷଣ ହେଇଯାଏ, ଶୁଖିଯାଏ, ସେଇଭଳି ଏଇ ଯେଉଁ ପ୍ରବଳ ଶୋକ, ଏଇ ଶୋକର ପ୍ରଭାବରେ, ଶୋକର ତାପରେ ମୋର ଇନ୍ଦ୍ରିୟ ସବୁ ଶୁଷ୍କ ହେଇଯାଉଛି। କୃଷ୍ଣ କହିବେ, ଅର୍ଜୁନ, ତମେ ଏଇ ଶୋକାତୁର ହେଲେ ବି ତମେ ଯୁଦ୍ଧ କର, କାରଣ ଶୋକ ଏଇ ଯୁଦ୍ଧ କଲେ ତମେ ରାଜ୍ୟ ପ୍ରାପ୍ତି ହେବ ଏବଂ ରାଜ୍ୟ ବୈଭବ ପ୍ରାପ୍ତ ହେଲେ ସେ ରାଜ୍ୟ ବୈଭବ ପ୍ରତି ଅଭିନିବେଶ ହେଇଯିବ, ଆସକ୍ତ ହେଇଯିବ ଏବଂ ଶୋକ ଦୂର ହେଇଯିବ। ତେଣୁ ଉତ୍ତର ଅର୍ଜୁନ କହୁଛନ୍ତି, ଏଇଭଳି ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ ହେଲେ ବି, ଦେବତାଙ୍କ ଭଳି ଆଧିପତ୍ୟ ପ୍ରାପ୍ତ ହେଲେ ବି ମୁଁ କେବେ ହେଲେ ଏସବୁ ମୋର ଶୋକକୁ, ଦୁଃଖକୁ ଦୂର କରିପାରିବ ନାହିଁ। ଏ ବାସ୍ତବ କଥା। ଏଇ ସଂସାରରେ ସବୁ ପ୍ରକାର ବୈଭବ ପ୍ରାପ୍ତ ହେଲେ ବି ଆମର ଦୁଃଖ କେବେ ଦୂର ହେବ ନାହିଁ। ସେଥିପାଇଁ ବାସ୍ତବରେ ଆମ ପାଇଁ କ'ଣଟା ମଙ୍ଗଳପ୍ରଦ, କ'ଣଟା କଲ୍ୟାଣପ୍ରଦ କେମିତି ଜାଣିବା? ଏକାଡେମିକ୍ କ୍ୱାଲିଫିକେସନ୍, ଯେମିତି ଆମେ ୟୁନିଭର୍ସିଟିରେ, କଲେଜରେ, ସ୍କୁଲରେ ବହୁତ ପାଠ ପଢ଼ିଛେ, ସେଇ ପାଣ୍ଡିତ୍ୟ ଦ୍ୱାରା, ବିଦ୍ୟା ଦ୍ୱାରା, ଜଡ଼ ବିଦ୍ୟା ଦ୍ୱାରା ସମାଜରେ ଗୋଟେ ଉନ୍ନତ ସ୍ଥିତି ପାଇବା ଦ୍ୱାରା ଏଇ ଜୀବନର ସମସ୍ୟା ସବୁ ସମାଧାନ କେବେ ହେଲେ କରିପାରିବ ନାହିଁ। ଏ ଜୀବନର ସମସ୍ୟାକୁ ସମାଧାନ କରିବାକୁ ହେଲେ ଏକ ପ୍ରାମାଣିକ ଗୁରୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ, କାରଣ ଗୁରୁ ବାସ୍ତବରେ ଆମକୁ ବାସ୍ତବ ସତ୍ୟ, ବାସ୍ତବ କଲ୍ୟାଣ ବିଷୟରେ ଆମକୁ ଉପଦେଶ ଦେଇପାରିବେ। ଏ ଚୈତନ୍ୟ ଚରିତାମୃତ କୁହାଗଲା, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେ ନିର୍ଣ୍ଣୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ହୟ। କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେ ନିର୍ଣ୍ଣୟ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟ ଚରିତାମୃତ କହୁଛନ୍ତି ଯେ ଏ ଗୁରୁ କିଏ ହେବେ? ସେ ବ୍ରାହ୍ମଣ ହେଇପାରେ ବା ସନ୍ନ୍ୟାସୀ ହେଇପାରେ ବା ଶୂଦ୍ର ହେଇପାରେ, କିନ୍ତୁ ଗୁରୁର ମୁଖ୍ୟ ଯୋଗ୍ୟତା ହେଉଛି ଯେଇ କୃଷ୍ଣ ତତ୍ତ୍ୱବେତ୍ତା, କୃଷ୍ଣ ତତ୍ତ୍ୱବେତ୍ତା, କୃଷ୍ଣଙ୍କର ଐକାନ୍ତିକ ଭକ୍ତ ହେଇଥିବ, ଭଗବାନ କୃଷ୍ଣଙ୍କର ଉପଦେଶକୁ ପୂର୍ଣ୍ଣ ରୂପରେ ହୃଦୟ ଧାରଣ କରିଥିବ, କୃଷ୍ଣ ତତ୍ତ୍ୱବେତ୍ତା ହେଇଥିବ, ସେ ଗୁରୁ ହେବାର ଅଧିକାରୀ। ପଦ୍ମପୁରାଣରେ ପୁଣି କୁହାଗଲା, ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ର ତନ୍ତ୍ର ବିଶାରଦା, ଅବୈଷ୍ଣବ ଗୁରୁ ନ ସ୍ୟାତ୍ ବୈଷ୍ଣବ ସୋପଚ ଗୁରୁ। ଭଗବାନଙ୍କର ଜଣେ ଐକାନ୍ତିକ ଭକ୍ତ ହେଇଥିବ, ବୈଷ୍ଣବ ହେଇଥିବ, ସେ ହିଁ ଗୁରୁର ଯୋଗ୍ୟତା ତା ପାଖରେ ଅଛି। କିନ୍ତୁ ଯଦି ଅବୈଷ୍ଣବ, ଭଗବାନଙ୍କର ଭକ୍ତ ନୁହେଁ, ସେ ଯେତେ ଯୋଗ୍ୟତା ଥାଉ ପଛେ, ଷଟ୍କର୍ମରେ ନିପୁଣ, ଅନେକ ଯଜନ ଯାଜନ ଆଦି ଷଟ୍କର୍ମରେ ବହୁତ ଏକ୍ସପର୍ଟ, ନିପୁଣ, ମନ୍ତ୍ରତନ୍ତ୍ରରେ ବିଶାରଦ, କିନ୍ତୁ ସେ ଅବୈଷ୍ଣବ ହେଲେ ଗୁରୁ ହେବାର ଯୋଗ୍ୟତା ଲାଭ କରିପାରିବ ନାହିଁ, ଅର୍ଥାତ୍ ସେ ଅନ୍ୟକୁ ସାହାଯ୍ୟ ବି କରିପାରିବନି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ପାଇଁ। ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଯେଉଁ ଦୁଃଖ, ଏଇ ଦୁଃଖ ଦୂର କରିବା ପାଇଁ ଆମର ଧନ ସମ୍ପତ୍ତି ବା ଇକୋନୋମିକ୍ ଡେଭଲପମେଣ୍ଟ, ଆର୍ଥିକ ବିକାଶ, ଏସବୁ ଯେ ହେଇଗଲେ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବା ଦୁଃଖରୁ, ସେ କେବେ ହେଲେ ସମ୍ଭବ ନୁହେଁ। ଏସବୁ କ୍ଷଣସ୍ଥାୟୀ ପାଇଁ ଟେମ୍ପୋରାରିଲି ଏ ଶୋକ ଦୁଃଖକୁ ଦୂର କରିପାରେ। ପରିବାରରେ ସମାଜରେ ଯେଉଁ ଦୁଃଖ ରହିଛି ସାଧାରଣ ରୂପରେ, କିନ୍ତୁ ଅଲ୍ଟିମେଟଲି ପୂର୍ଣ୍ଣ ରୂପରେ ଦୁଃଖରୁ ଦୂର ହେବା ହେଲେ ଆମକୁ ସଦ୍ଗୁରୁଙ୍କର ଚରଣାଶ୍ରୟ ଗ୍ରହଣ କରିବାକୁ ପଡ଼ିବ। ତାଙ୍କ କୃପା ହେଲେ ହିଁ, ଦିବ୍ୟଜ୍ଞାନ ଲାଭ ହେଲେ ହିଁ ହେଇପାରିବ। କିଛି ବ୍ୟକ୍ତି ପୁଣ୍ୟ ଅର୍ଜନ କରି ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ସ୍ୱର୍ଗ ଗଲେ କ'ଣ ହେବ? ସେ ସ୍ୱର୍ଗବାସ ବି ପରମାନେଣ୍ଟ ନୁହେଁ। କ୍ଷୀଣଂ ପୁଣ୍ୟ ମର୍ତ୍ତ୍ୟ ଲୋକଂ ବିଶନ୍ତି, କିଛି ଦିନ ପାଇଁ ସ୍ୱର୍ଗ ରହିବ, କିନ୍ତୁ ଯେତେ ପୁଣ୍ୟ ସମାପ୍ତ ହେଇଯିବ ପୁଣି ସଂସାରକୁ ପୁଣି ଆସି ପୁଣି ଦୁଃଖ କଷ୍ଟ ଭୋଗ କରିବ। ସେଥିପାଇଁ ଏଠି ଶିକ୍ଷା ହେଉଛି ଜଣେ ପ୍ରାମାଣିକ ଗୁରୁଙ୍କର ଶରଣାପନ୍ନ ହେବା ଉଚିତ। ଗୁରୁ କୃଷ୍ଣ ତତ୍ତ୍ୱବେତ୍ତା, ଅର୍ଥାତ୍ ଭଗବତ ଚେତନଶୀଳ ପୂର୍ଣ୍ଣ ରୂପରେ। ସେଥିପାଇଁ ଅର୍ଜୁନ ସାକ୍ଷାତ କୃଷ୍ଣଙ୍କୁ ହିଁ, ଯିଏକି ଜଗତର ଗୁରୁ, ତାଙ୍କୁ ଗୁରୁ ରୂପେ ବରଣ କରି ତାଙ୍କଠୁ ଉପଦେଶ ଶ୍ରବଣ କରିବାକୁ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଲକ୍ଷ୍ୟ ହେଉଛି କୃଷ୍ଣ କିମ୍ବା ତାଙ୍କର ପ୍ରତିନିଧିଙ୍କର ଶରଣାପନ୍ନ ହେଲେ ହିଁ ଏ ସଂସାର ଦୁଃଖର ଶୋକର ଅବସାନ ଘଟିବ। ତାପରେ ଅର୍ଜୁନ କହିଲେ, 9 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନ କହୁଛନ୍ତି, ସଞ୍ଜୟ ଉବାଚ ଏବ ମୁକ୍ତା ହୃଷୀକେଶಂ ଗୁଡ଼ାକେଶଃ ପରନ୍ତପ ନ ୟୋତ୍ସ୍ୟ ଇତି ଗୋବିନ୍ଦಂ ଉକ୍ତ୍ୱା ତୂଷ୍ଣୀଂ ବଭୂବଃ। ହଁ, ସଞ୍ଜୟ କହିଲେ, ଏହି ପ୍ରକାର ଅର୍ଜୁନ କହିଲେ, ସବୁ ପ୍ରକାର କୃଷ୍ଣଙ୍କୁ କହିଲେ। କୋ ଅର୍ଜୁନ ନା ପରନ୍ତପ ଅର୍ଜୁନ, ଯିଏକି ଶତ୍ରୁ ଦମନକାରୀ। ପରନ୍ତପ ମାନେ ଯିଏ ନିଜ ଶତ୍ରୁଙ୍କ ଉପରେ ବି ଶତ୍ରୁଙ୍କୁ ତାପ ପ୍ରଦାନ କଲାବାଲା ବା ଶତ୍ରୁଙ୍କୁ ଦମନ କଲାବାଲା ଅର୍ଜୁନ କୃଷ୍ଣଙ୍କୁ ଏହିପରି ସବୁ କହିଲେ। କହି ଚୁପ୍ ହେଇଗଲେ। ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବିନି, ମୋ ପାଇଁ କ'ଣ କଲ୍ୟାଣପ୍ରଦ ଆପଣ ହିଁ ଉପଦେଶ ଦିଅନ୍ତୁ। ଯେଉଁ ସମୟରେ ଅର୍ଜୁନ ଏଇଭଳି କଲେ, ସେ ଯୁଦ୍ଧ କରିବେ ନାହିଁ, ଭିକ୍ଷା କରିବାକୁ ଚାହୁଁଛନ୍ତି, ଭିକ୍ଷାବୃତ୍ତି ଅବଲମ୍ବନ କରିବାକୁ ଚାହୁଁଛନ୍ତି, ଯୁଦ୍ଧ ଛାଡ଼ିବାକୁ ଚାହୁଁଛନ୍ତି, ସେହି ସମୟରେ ଧୃତରାଷ୍ଟ୍ର ଖୁବ୍ ଆନନ୍ଦିତ ହେଇଗଲେ। ଧୃତରାଷ୍ଟ୍ର ଖୁବ୍ ଖୁସି ହେଇଗଲେ। କିନ୍ତୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ନିରୁତ୍ସାହିତ କଲେ, କହିଲେ ମହାରାଜ ଅଧିକ ଖୁସି ହୁଅନ୍ତୁ ନାହିଁ, ସେ ପରନ୍ତପ ଅର୍ଥାତ୍ ଶତ୍ରୁକୁ ଦମନ କରିବାରୁ ପୂର୍ଣ୍ଣ ସାମର୍ଥ୍ୟଯୁକ୍ତ, କିନ୍ତୁ ବର୍ତ୍ତମାନ ଟେମ୍ପୋରାରୀ, ହଁ, କ୍ଷଣସ୍ଥାୟୀ ଭାବରେ ସେ ବର୍ତ୍ତମାନ ଶୋକଗ୍ରସ୍ତ ହେଇଯାଇଛନ୍ତି। କିନ୍ତୁ ଶୋକଗ୍ରସ୍ତ ହେଇ ଅଧିକ ସମୟ ରହିବେ ନାହିଁ, କାରଣ ବର୍ତ୍ତମାନ ଗୁରୁଙ୍କ ଶରଣାଗତ ହେଇଗଲେଣି। କୃଷ୍ଣଙ୍କୁ ଗୁରୁ ଗ୍ରହଣ କରି ତାଙ୍କର ଶରଣାପନ୍ନ ହେଇ ବର୍ତ୍ତମାନ ତାଙ୍କଠୁ ଦିବ୍ୟଜ୍ଞାନ ପ୍ରାପ୍ତ କରିବାକୁ ଯାଉଛନ୍ତି। କୃଷ୍ଣ ତାଙ୍କୁ ଉପଦେଶ ଦେବେ, ତାଦ୍ୱାରା ତାଙ୍କର ସବୁ ପ୍ରକାର ଶୋକ ମୋହ ଦୂର ହେଇଯିବ ଏବଂ ପୁନର୍ବାର ସିଏ ଯୁଦ୍ଧ କରିବାକୁ ଆରମ୍ଭ କରିବେ। ତେଣୁ ଅଧିକ ଆନନ୍ଦିତ ଖୁସି ହୁଅନ୍ତୁ ନାହିଁ। ଏଇଭଳି ଭାବରେ ସଞ୍ଜୟ ତାଙ୍କୁ ନିରୁତ୍ସାହିତ କରିଦେଲେ। ତେଣୁ ଇଏ ହେଉଛି ଶିକ୍ଷା ଯେ ଅର୍ଜୁନ କିପରି ଶରଣାଗତ ହେଲେ, ଇଏ ଆମମାନଙ୍କ ପାଇଁ ଆଦର୍ଶ। ସେଇଭଳି ସଂସାରରେ ଦୁଃଖ କଷ୍ଟରେ ଶୋକରେ ଅଭିଭୂତ ହୋଇଥିବା ବଦ୍ଧ ଜୀବ ସେ ପର୍ଯ୍ୟନ୍ତ ସୁଖ ପ୍ରାପ୍ତ ହୋଇପାରିବ ନାହିଁ, ଜୀବନର କଲ୍ୟାଣର ଅନୁସନ୍ଧାନ କରିପାରିବ ନାହିଁ, ସ୍ଥିର ନିଶ୍ଚୟ କରିପାରିବନି କେଉଁଟା କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଯେ ପର୍ଯ୍ୟନ୍ତ ସଦ୍ଗୁରୁଙ୍କ ଠାରେ ପ୍ରପନ୍ନ ହୋଇ ତାଙ୍କଠୁ ଦିବ୍ୟ ଉପଦେଶ ଶ୍ରବଣ କରିନାହାନ୍ତି। ସେଥିପାଇଁ ଗୁରୁ ଗ୍ରହଣ କରିବା ବିଧେୟ। ତଦ୍ ବିଜ୍ଞାନାର୍ଥମ ସ ଗୁରୁମେବ ଅଭିଗଚ୍ଛେତ। ତେଣୁ ମଷ୍ଟ ଗୁରୁଙ୍କ ପାଖକୁ ଯିବା ଦରକାର, ସଦ୍ଗୁରୁ ଗ୍ରହଣ କରିବା ଦରକାର, ତଦ୍ୱାରା ହିଁ ଜୀବନର ସମସ୍ତ ସମାଧାନ ହେଇପାରିବ। ଏ କଥା ହେଉଛି ଆମେ ଏଇ ଶ୍ଲୋକମାନଙ୍କରୁ, ଏଇ ଯେଉଁ ଚାରୋଟି ଶ୍ଲୋକ ଆଜି ଆମେ ପାଠ କଲେ, ସେଠୁ ଆମକୁ ଏଇ ଶିକ୍ଷା ପ୍ରାପ୍ତ ହେଉଛି। ମୁଁ ଏଇ କଥା ସହିତ ମୋର ବାଣୀକୁ ଏଇଠାରେ ମୁଁ ବିରାମ ଦେଉଛି। ଆଗାମୀ ଦିନରେ ଆମେ ଭଗବତ ଗୀତାର ଉପଦେଶକୁ ପୁନର୍ବାର ଶ୍ରବଣ କରିବା। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ, रूपानुगाचार्य श्रील गुरुदेव की जय। समागत भक्त वृंद की जय। निताई गौर प्रेमानंदे हरि हरि बोल। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे